ଅଲେଖ ମହିମା। ହେ ବିଶ୍ୱବାସୀ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଲେଖ ମହିମାଙ୍କର ଏ ଦାସ ଗୁରୁ ଜ୍ଞାନରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ବିନମ୍ର ପ୍ରଣାମ। ଅଲେଖ ମହିମା। ହେ ବିଶ୍ୱବାସୀ, ଆପଣମାନଙ୍କୁ ମୁଁ ଗୋଟିଏ କଥା ବାରମ୍ବାର କହି ଆସିଛି ଯେ ଆମକୁ ଜୀବନରେ ଗୁରୁ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ଗୁରୁ ଗ୍ରହଣ କାହିଁକି କରିବା ନିହାତି ଆବଶ୍ୟକ, ତାର ଏକ ଉଦାହରଣ ଦେଇ ମୁଁ ସେ ପ୍ରଭୁଙ୍କର ବାର୍ତ୍ତା ଆପଣଙ୍କୁ ଶୁଣାଇବା ପାଇଁ ଯାଉଅଛି। ଆପଣମାନେ ଦେଖିଥିବେ ସଂସାରରେ କୁକୁର, ଅନେକ କୁକୁର ଅଛନ୍ତି, ଅନେକ ପ୍ରଜାତିର ବି ଅଛନ୍ତି। ଆଉ ତା ମଧ୍ୟରୁ ଅଛନ୍ତି ଦୁଇ ପ୍ରକାରର। ଦୁଇ ପ୍ରକାର କହିଲେ ଆମର କିଛି ଅଛନ୍ତି ବୁଲା କୁକୁର, ଆଉ କିଛି ଅଛନ୍ତି ପୋଷା କୁକୁର। କିନ୍ତୁ ଦେଖି ନିଅନ୍ତୁ, ଯେଉଁମାନେ ନିଜର ଇଚ୍ଛା ମତେ ସେମାନେ କାହାରି ଅଧୀନ ଭିତରେ ନଥାନ୍ତି। ବୁଲା କୁକୁର ଯେଉଁମାନେ, ସେମାନେ ସ୍ୱେଚ୍ଛାଚାରୀ ହିସାବରେ ବିଶ୍ୱ ବ୍ରହ୍ମାଣ୍ଡରେ ବୁଲୁଥାନ୍ତି। ଆଉ ଯେଉଁମାନେ ପୋଷା କୁକୁର, ସେମାନେ ପରର ଅଧୀନ ଦ୍ୱାରା ଥାଆନ୍ତି। ଆପଣମାନେ ସେ ଦୁଇ ଜଣଙ୍କ ଜୀବନଚର୍ଯ୍ୟା ଭିତରେ ଲକ୍ଷ୍ୟ କରନ୍ତୁ ଯେ କାହା ଜୀବନ ଶାନ୍ତିପୂର୍ଣ୍ଣ, ପୋଷା କୁକୁରର ଜୀବନ ଶାନ୍ତିପୂର୍ଣ୍ଣ ନା ବୁଲୁଥିବା କୁକୁରର ଶାନ୍ତିପୂର୍ଣ୍ଣ? ଦେଖନ୍ତୁ, ଯିଏ ବୁଲିକିରି ଖାଉଛି ସେ କୁକୁର ଖରା, ବର୍ଷା, ଶୀତ, କେତେ ଝଡ଼ ଝଞ୍ଜା ବତାସ ସହୁଛି। ଖାଦ୍ୟ ପାଇଁ କାହା ଦ୍ୱାରକୁ ଗଲେ ବି କିଏ ଟେକା ପଥର ଧରି ଫୋପାଡ଼ୁଛି ତ କିଏ ଗରମ ପାଣି, କେଉଁ ମାଆ ମାନେ କ୍ରୋଧିତ ହୋଇ କାହାର ଖାଦ୍ୟ ଖାଇଦେଲେ ତା କ୍ରୋଧିତ ହୋଇ ଗରମ ପାଣି ବି ପକାଇ ଦେଉଛନ୍ତି ନିର୍ମମ ଭାବରେ, ତାର ଛାଲ ବି ଉଠିଯାଉଛି। ଏହିପରି ଭାବରେ ଅନେକ ନାରକୀୟ କାଣ୍ଡ ଦେଖିବାକୁ ମିଳୁଛି। ତେଣୁକରି ଆଉ ଯେଉଁମାନେ ପୋଷା କୁକୁର, ସେମାନଙ୍କ ଜୀବନଚର୍ଯ୍ୟାକୁ ଦେଖନ୍ତୁ। ମଣିଷ ବି ଆଜିକାଲି ସମୟରେ ମଣିଷକୁ ବି ଯାହା ପ୍ରାପ୍ତ ନ ହେଉଛି, ସେ ପୋଷା କୁକୁରମାନଙ୍କୁ ବି ସେ ଜିନିଷ ପ୍ରାପ୍ତ ହେଉଛି। ଏମିତିକି ଅଛନ୍ତି କିଛି ଲୋକ, ଯାହା ଶୁଣିବାକୁ ମିଳୁଛି ଯେ କୁକୁରକୁ ବି ଶୌଚ କରେଇ ଦେଉଛନ୍ତି, ତାକୁ ଗାଧେଇ ଦେଉଛନ୍ତି। ତେଣୁକରି ଆପଣମାନେ ବି ସେମିତି ଏଇ ଜିନିଷ କହିଲି କାହିଁକି ନା, ସିଏ ପରର ଅଧୀନ ଭିତରେ ଥିଲେ ବି ଏତେ ସୁଖ ଶାନ୍ତିରେ ଜୀବନ କାଳ ଅତିବାହିତ କରୁଛି। ଯଦି ବି ସେମାନେ ଭୁଲ ବଶତଃ କେତେବେଳେ ମାଲିକର ଅଜ୍ଞାତତାରେ ବାହାରକୁ ବି ପଳେଇ ଯାଇଥାଏ, ତାଙ୍କୁ ଏତେ ସହଜରେ ଏ ଜଗତବାସୀ କେହି ବି କାହା ଘରୁ ବି ଯାଇକିରି ସେ ଯଦି କିଛି ଖାଦ୍ୟ ବି ଖାଇଦିଏ କିମ୍ବା କାହାକୁ ଚାବି ବି ଦିଏ, ଏତେ ସହଜରେ ଆପଣମାନେ ତାଙ୍କୁ କିଛି ବି କହିବେନି, ନା ବାଡ଼େଇବେ, ନା ପିଟିବେ, ନା ଲାଠି ଉଠେଇବେ, ନା ଗାଳି ଦେବେ। କାହିଁକି ନା ଆପଣମାନଙ୍କ ମନରେ ବି ଭୟ ଅଛି। ଆପଣମାନେ ବି ଜାଣିଛନ୍ତି ଏଟା ସେ ପ୍ରଧାନ ବାବୁଙ୍କର ଘର କୁକୁର, ଏଟା ସେ ଦେହୁରୀ ବାବୁ ଘରଙ୍କର ଘର କୁକୁର, ଏଟା ସେ ସାହୁ ବାବୁ ଘରଙ୍କର କୁକୁର। ତେଣୁକରି ଏହିପରି ଭାବରେ ତାର ମାଲିକ ଥିବାରୁ, ସେ ମାଲିକର ଅଧୀନରେ ଥିବାରୁ ତାଙ୍କୁ ବି ଆପଣମାନେ ଡରନ୍ତି। କାଳେ କେବେ ଆମେ କୁକୁରକୁ ଯଦି ବାଡ଼ିଆ ପିଟା କରିବା, କିଛି କହିବା, ତାର ମାଲିକ ଅଛି, ପ୍ରଧାନ ବାବୁ ହୁଅନ୍ତୁ କି ସେ ବାବୁ ହୁଅନ୍ତୁ, ସିଏ ଆସି ଆମ ଉପରେ ନିଶ୍ଚିତ ଭାବରେ କ୍ରୋଧିତ ହେବେ। ସେ କହିବେ, ମୋତେ କାହିଁକି ନ ଜଣେଇ ମୋ କୁକୁରକୁ କାହିଁକି ମାରିଲ? ଏହି ସକାଶେ ଆପଣମାନଙ୍କ ମନରେ ବି ଭୟ ଥାଏ। କାହିଁକି ନା କୁକୁର ପ୍ରତି ଆପଣଙ୍କର ଭୟ ନଥାଏ, କିନ୍ତୁ କୁକୁରର ମାଲିକ ପ୍ରତି ଭୟ ଥାଏ। ସେଥିପାଇଁ ଆପଣଙ୍କର ଖାଦ୍ୟ ଖାଇଲେ ବି, ଆପଣଙ୍କର ଅନିଷ୍ଟ କଲେ ବି ଏତେ ସହଜରେ କିଛି କୁହନ୍ତି ନାହିଁ। କିନ୍ତୁ ଅନାଥ ହିସାବରେ ଯେଉଁ କୁକୁରଟି ବାହାରେ ବୁଲୁଥାଏ, ତାକୁ ଆପଣମାନେ ନିଜର ଇଚ୍ଛା ମତେ କୌଣସି ବାଧା ବିଘ୍ନରେ ତାକୁ ତୁରନ୍ତ ଦଣ୍ଡ ଦେଇଦିଅନ୍ତି। ଦିଅନ୍ତି କି ନାହିଁ କୁହନ୍ତୁ ତ? ଆପଣ ନିଜ ମନକୁ ପଚାରନ୍ତୁ। ତେଣୁକରି ଆମେ ଆଜି ମଣିଷ ସମାଜ ବି ସେମିତି ଭାବରେ ଯେଉଁ ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି, ନିଜର ଇଚ୍ଛା ମତେ ଚାଲିବା ପାଇଁକା, କାହାରି ଅଧୀନ ଭିତରେ ରହିବା ପାଇଁ ଆମେ ଚାହୁଁନାହାନ୍ତି। ସ୍ୱାଧୀନ ହୋଇ ବଞ୍ଚିବାର ଜୀବନ ନେଇ ବଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ଆପଣମାନଙ୍କୁ ଏଥିପାଇଁ ଏଇ ସୁନ୍ଦର ଉଦାହରଣଟି ଦେଲି। ତେଣୁକରି ସବୁବେଳେ ପିତାମାତାମାନେ ଆପଣମାନଙ୍କୁ ବାରମ୍ବାର କହିଅଛି, ସ୍ୱେଚ୍ଛାଚାରୀ ହେବା ଦ୍ୱାରା ଆମ ମନ ଭ୍ରମିତ ହୋଇଯାଇଥାଏ। ଏ ବାହ୍ୟ ଜଗତ ପ୍ରତି ଆକୃଷ୍ଟ ହେଇ ନାନାଦି ଅକର୍ମ ଆମ ଦ୍ୱାରା ହେଇଥାଏ। ତେଣୁକରି ଆମେ ଯଦି ସ୍ୱାଧୀନ ନ ହୋଇ ପରାଧୀନ ହେଇ ଚଳିବା, କୌଣସି ପରାଧୀନ କହିଲେ ପରାଧୀନ ଅର୍ଥ ନୁହଁ ଯେ ଆମେ ଜଗତବାସୀଙ୍କର ପରାଧୀନ ହୋଇଯିବା। କୌଣସି ଏକ ଗୁରୁଙ୍କର ଅଧୀନ ହୋଇଯାଆନ୍ତୁ। ସେ ଗୁରୁଙ୍କ ସୁରକ୍ଷା କବଚ ବଳୟ ଭିତରେ ଆପଣ ରହିଲେ ଆପଣ ବି କୁ ଆଉ କେହି ବାଧାବିଘ୍ନ କରିପାରିବେ ନାହିଁ। କାରଣ ଆପଣଙ୍କୁ କହିବା ପୂର୍ବରୁ ଆପଣଙ୍କ ଗୁରୁଙ୍କ ପ୍ରତି ତାଙ୍କ ମନରେ ଭୟ ଥିବ। ସେଥି ନିମନ୍ତେ ସେ କିଛି ସେଥିପାଇଁ ସେମାନଙ୍କୁ ଅନେକ କଷ୍ଟ ସାଧନ କରିବାକୁ ପଡ଼ିଥାଏ। ଆମେ ନିଶ୍ଚିତ ଭାବରେ ଯଦି ଗୁରୁ ଗ୍ରହଣ କରିବା, ଲୋକଙ୍କର ଆମ ଗୁରୁଙ୍କ ପ୍ରତି ଭୟ ଥିବ। ତେଣୁକରି ସେ ଆମକୁ ଆମର କୌଣସି ଦୋଷ ତ୍ରୁଟି ଦେଖିଲେ ବି ମଧ୍ୟ ଏତେ ସହଜରେ ଲୋକ ଆମକୁ ଆଙ୍ଗୁଠି ଦେଖେଇ କଥା କହିବା ପାଇଁ ସାହସ କରିବେ ନାହିଁ। ଏହି ସୁନ୍ଦର ଉଦାହରଣଟି ଆପଣମାନଙ୍କୁ ଏଥିପାଇଁ ଦେଲି। ଆପଣମାନଙ୍କର ଅମୂଲ୍ୟ ସମୟ ଦେଇଥିବାରୁ ଆଉ ଥରେ।
ଆପଣଙ୍କୁ ଭକ୍ତିର ସହକାରେ ବିନମ୍ର ପ୍ରଣାମ କରୁଛି। ଆଜିର ଭିଡ଼ିଓରେ ରଖୁଛି ଏତିକି। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।